ନମସ୍କାର, ମୁଁ ଦେବାଶିଷ। ଆଜି ଦିନ ତମାମ କରୋନାର ଅପଡେଟ୍କୁ ନେଇ ନ୍ୟୁଜ୍ ରୁମ୍ରେ ଆପଣମାନଙ୍କ ଆଗରେ। ଆଜି ରାଜ୍ୟରେ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8106ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେତିକି କରୋନା ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସୁଥିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଯେତିକି କରୋନା ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସିଛି ତାହା ହେଉଛି ରେକର୍ଡ ସଂଖ୍ୟକ, ଅର୍ଥାତ୍ 561 ଜଣ କରୋନା ପଜିଟିଭ ସଂଖ୍ୟା ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 561 ଯେଉଁ କରୋନା ପଜିଟିଭ ଅଛନ୍ତି, କେଉଁ ଜିଲ୍ଲାରୁ କେତେ ଅଛନ୍ତି ତାହାକୁ ଦେଖିବା ପାଇଁ ହେଲେ ଆମେ ଯିବା ସିଧାସଳଖ ଆମେ ଗ୍ରାଫିକ୍ସ ଉପରେ ନଜର ପକାଇବା। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସମ୍ପୂର୍ଣ୍ଣ ସେ ଗ୍ରାଫିକ୍ସ ଉପରେ ନଜର ପକାଇବେ। ସେ ଗ୍ରାଫିକ୍ସରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 283 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରେ 81, ରାୟଗଡ଼ାରେ 76, ଖୋର୍ଦ୍ଧାରେ 24 ଏବଂ ବରଗଡ଼ରେ 21, ବଲାଙ୍ଗୀରରେ 19, ମୟୂରଭଞ୍ଜରେ 10, ସମ୍ବଲପୁରରେ 8, କେନ୍ଦୁଝରରେ 6, ସେହିପରି ଜଗତସିଂହପୁରରେ 6, କଳାହାଣ୍ଡିରେ 5, କୋରାପୁଟରେ 4, ଯାଜପୁରରେ 3, ଢେଙ୍କାନାଳରେ 3, ସୁନ୍ଦରଗଡ଼ରେ 3, ସେହିପରି କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ, ଭଦ୍ରକରେ 1, ପୁରୀରେ 1 ଏବଂ କରୋନା ଯୋଦ୍ଧା ଅଛନ୍ତି ତାଙ୍କର ମଧ୍ୟ 1 ଜଣ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ସର୍ବାଧିକ ଆଜି ରାଜ୍ୟରେ 561 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମଧ୍ୟ କରୋନା ଆମ ରାଜ୍ୟରେ 2 ଜଣଙ୍କର ମୁଣ୍ଡ ନେଇଛି। ଏହାକୁ ନେଇ ଆଜି ପର୍ଯ୍ୟନ୍ତ ରାଜ୍ୟରେ 29 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ 29 ଜଣ ମୃତ୍ୟୁବରଣ କରିଛନ୍ତି କେଉଁ ଜିଲ୍ଲାରୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଚିତ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇବେ। ଏବଂ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 17 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧାରୁ 5, କଟକରୁ 4, ପୁରୀରୁ 1, ବରଗଡ଼ରୁ 1 ଏବଂ ଅନୁଗୁଳରୁ 1 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ସେହିଭଳି ଯଦି ଦେଖାଯାଏ 8,000 ଯେଉଁ 106 ଜଣ ସମ୍ପୂର୍ଣ୍ଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମ ରାଜ୍ୟରେ ଅଛି, କେଉଁ ଜିଲ୍ଲାରୁ କେତେ ଯଦି ଦେଖାଯାଏ ତେବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ 1850ରେ ପହଞ୍ଚିଛି ଏବଂ ଖୋର୍ଦ୍ଧାରେ 894, କଟକରେ 702, ଗଜପତିରେ 442, ଯାଜପୁରରେ 540, ବାଲେଶ୍ୱରରେ 377, ଜଗତସିଂହପୁର ଜିଲ୍ଲାରେ 305, ପୁରୀରେ 273, କେନ୍ଦ୍ରାପଡ଼ାରେ 253, ଭଦ୍ରକ ଜିଲ୍ଲାରେ 233, ସୁନ୍ଦରଗଡ଼ରେ 220, ବଲାଙ୍ଗୀରରେ 213 ଏବଂ ମୟୂରଭଞ୍ଜରେ 208, ନୟାଗଡ଼ରେ 144, କେନ୍ଦୁଝରରେ 152, ନୂଆଗଡ଼ରେ 82, ଝାରସୁଗୁଡ଼ାରେ 103, ଢେଙ୍କାନାଳରେ 80, କଳାହାଣ୍ଡିରେ 71, ବରଗଡ଼ ଜିଲ୍ଲାରେ 97, ସେହିଭଳି ଅନୁଗୁଳରେ 69, ସମ୍ବଲପୁରରେ 54, ଦେବଗଡ଼ରେ 57, ବୌଦ୍ଧରେ 42, ସୁବର୍ଣ୍ଣପୁର ଜିଲ୍ଲାରେ 37 ଜଣ, କୋରାପୁଟରେ 52 ଜଣ, ରାୟଗଡ଼ା ଜିଲ୍ଲାରେ 39 ଜଣ ଓ ନବରଙ୍ଗପୁର ଜିଲ୍ଲାରେ 42 ଜଣ ଏଯାବତ୍ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8106କୁ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମ ରାଜ୍ୟରେ ପହଞ୍ଚିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଆମ ରାଜ୍ୟରେ ମୋଟ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି 5502 ଜଣ। ସେ ଗ୍ରାଫିକ୍ସ ମଧ୍ୟ ଆପଣମାନେ ନଜର ପକାନ୍ତୁ ଥରେ। ମୋଟ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି 5502 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି ଏବଂ ସେତିକି ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 2567ରେ ଏବଂ ଅନ୍ୟ ରୋଗରେ ଯେଉଁମାନେ କରୋନା ଏବଂ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ସଂଖ୍ୟା 8ରେ ପହଞ୍ଚିଛି। ବର୍ତ୍ତମାନ ଯଦି ଟୋଟାଲ ଚିତ୍ରକୁ ଆମେ ଦେଖିପାରିବା, ଇଏ ହେଉଛି ଆଜିକାର କରୋନାର ଅପଡେଟ୍। ତେବେ ଏ କରୋନା ଅପ୍ଡେଟ୍ ସହିତ ଆଜିର ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।